ନମସ୍କାର ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଭାରତ ଅଷ୍ଟ୍ରେଲିଆ ଭିତରେ ହେଉଥିବା ସେଇ 5 ନମ୍ବର ୱାନ୍ ଡେ ମ୍ୟାଚ୍, ଯେଉଁ ୱାନ୍ ଡେ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଖାପାଖି 400 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦେଇଥିଲା ଭାରତୀୟ ଟିମ୍କୁ। ଆଉ ଟେନସନ୍ ତ ସେତେବେଳେ ବଢ଼ି ଯାଇଥିଲା, ଚ୍ୟାଲେଞ୍ଜ ତ ସେତେବେଳେ ବଢ଼ି ଯାଇଥିଲା, ଯେତେବେଳେ ମାତ୍ର ରନ୍ ହେଇଥିଲା ବେଳେ ଭାରତର ବଡ଼ ବଡ଼ ଚାରିଟା ୱିକେଟ୍ ଚାଲି ଯାଇଥିଲା। ଆଉ ଏହି ପରିସ୍ଥିତିରେ ଅଷ୍ଟ୍ରେଲିଆର ସେତେବେଳେ କ୍ୟାପ୍ଟେନ୍ ରିକି ପଣ୍ଟିଂ କ୍ରିକେଟର ଭଗବାନଙ୍କୁ ଏଇଆ କହିବାକୁ ପଛେଇ ନଥିଲେ, ଯଦି ତମେ କ୍ରିକେଟର ଭଗବାନ, ସତସତିଆ ଭଗବାନ, ତାହେଲେ ମ୍ୟାଚ୍କୁ ଜିତିକି ଦେଖାଅ। କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ରିକି ପଣ୍ଟିଂର ସେ ଚ୍ୟାଲେଞ୍ଜ କ୍ରିକେଟର ଭଗବାନଙ୍କ ଛାତିରେ ଗୁଳି ଭଳିଆ ପଶି ଯାଇଥିଲା। ଆଉ ତାପରେ ଯାହା ହେଲା, ଅଷ୍ଟ୍ରେଲିଆ ସେଦିନର ମ୍ୟାଚ୍କୁ ଆଜି ବି ଯଦି ମନେ ପକେଇବ, ତାକୁ ଆଉ ଗୋଟେ ନୂଆ ଇତିହାସ ରଚନା ହେଲା ଭଳିଆ ଲାଗିବ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ମ୍ୟାଚ୍କୁ ଟିକେ ମୂଳରୁ ଜାଣିବା। ଦୁଇ ଦେଶର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି, ରିକି ପଣ୍ଟିଂ ଏହି ମ୍ୟାଚ୍ର ଶୁଭାରମ୍ଭ କରିଦିଅନ୍ତି। ଟସ୍ ପଡ଼େ। ଟସ୍ରେ ଅଷ୍ଟ୍ରେଲିଆ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନିଏ। ଆଉ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ଆସୁ ଆସୁ ଭାରତୀୟ ବୋଲରମାନଙ୍କ ବଲ୍କୁ ନିର୍ଘାତ ମାଡ଼ ଦେବା ଆରମ୍ଭ କରିଦେଇଥିଲେ। ପଡ଼ିଆର ଚାରିପଟକୁ ଖାଲି ରନ୍ର ବର୍ଷା ହେଉଥିଲା। ଏମିତି ଲାଗୁଥିଲା ଯେମିତି ଏମାନେ ଭାବି ଚିନ୍ତିକି ଆସିଛନ୍ତି, ଆଜି ଭାରତକୁ ଯେମିତି ହେଲେ ପରାସ୍ତ କରିବେ। ଯିଏ ଯୋଉ ଟାଇପ୍ର ବଲ୍ କରୁଥିଲା, ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ନିର୍ଘାତ ମାଡ଼ ଦେଉଥିଲେ। ଏମାନେ ଏମିତି ମାଡ଼ ଦେଇଥିଲେ, ପୁରା 50 ଓଭର ଖେଳି ଅଷ୍ଟ୍ରେଲିଆ 350 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦିଏ ଭାରତୀୟ ଟିମ୍କୁ। ଏହି ଟାର୍ଗେଟକୁ ହିଟ୍ କରିବା ପାଇଁ ଭାରତର ଦୁଇ ଅନମୋଲ ରତନ ମାନେ ବୀରେନ୍ଦ୍ର ସେହ୍ୱାଗ ଆଉ ସଚିନ ତେନ୍ଦୁଲକରଙ୍କୁ ପଠାଏ ଏହି ଟାର୍ଗେଟକୁ ହିଟ୍ କରିବା ପାଇଁ। ଅଷ୍ଟ୍ରେଲିଆ ତାର ଫାଷ୍ଟ ଓଭର ବଲ୍ ଦିଏ ସେତେବେଳେ ଅଷ୍ଟ୍ରେଲିଆର ଧୂଆଁଧାର ଘାତକ ବୋଲର ମାନେ ମିଚେଲ ଜନସନକୁ। ଆଉ ଏଇଆ ବି କୁହାଯାଉଥିଲା, ଏ ମିଚେଲ ଜନସନ ଏମିତି ଜଣେ ବୋଲର ଥିଲେ ଯାହାଙ୍କ ବଲ୍କୁ ଖେଳିବା ଲାଗୁଥିଲା ଯେମିତି ଆଉଟକୁ ନିମନ୍ତ୍ରଣ କରିବା। ଏଠି ଚ୍ୟାଲେଞ୍ଜ କ'ଣ ଥିଲା? ଅଷ୍ଟ୍ରେଲିଆ ଯୋଉ ବିଶାଳ ଟାର୍ଗେଟ ଦେଇଥିଲା, ଯୋଉ ଏତେ ବଡ଼ ଟାର୍ଗେଟ ଦେଇଥିଲା, ଯଦି ସେ ଟାର୍ଗେଟକୁ ଭାରତୀୟ ଟିମ୍ ହିଟ୍ କରିବ, ତାହେଲେ ଭାରତର ଏ ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ ବୀରେନ୍ଦ୍ର ସେହ୍ୱାଗ ଆଉ ସଚିନ ତେନ୍ଦୁଲକରଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଖେଳିବାକୁ ପଡ଼ିବ, ହର ହାଲ ମେ ହର କାଲ ମେ। ଆଉ ଏତେ ବଡ଼ ଟାର୍ଗେଟକୁ ଆଖି ଆଗରେ ରଖି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଡେରି ନକରି ପ୍ରହାର ଉପରେ ପ୍ରହାର କରିବା ଆରମ୍ଭ କରିଦିଅନ୍ତି। ପ୍ରତ୍ୟେକଟି ବଲ୍କୁ ସଟ୍ ପରେ ସଟ୍ ମାରି ଚାଲନ୍ତି ସଚିନ ତେନ୍ଦୁଲକର। ଆଉ ସଚିନ ତେନ୍ଦୁଲକରଙ୍କ ସମାନ ସାଥ ଦଉଥିଲେ ବୀରେନ୍ଦ୍ର ସେହ୍ୱାଗ। ପଡ଼ିଆର ଚାରିପଟକୁ ଖାଲି ସଟ୍ ପରେ ସଟ୍ ଯାଉଥିଲା। ସେତେବେଳେ ଦୁନିଆର ଭୟଙ୍କର ଟିମ୍ ଅଷ୍ଟ୍ରେଲିଆ ଆଉ ଅଷ୍ଟ୍ରେଲିଆର ଭୟଙ୍କର ବୋଲର, ଯାହାଙ୍କ ବଲ୍କୁ ସାମ୍ନା କରିବା କାଠିକର ପାଠ। ଅଷ୍ଟ୍ରେଲିଆର ଏହି ବୋଲରମାନଙ୍କ ବଲ୍କୁ ଭାରତର ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମାନେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ରନ୍ର ବର୍ଷା କରୁଥିଲେ। ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ଭିତରେ ଭାଳେଣି ପଡ଼ିଯାଇଥିଲା, ଯଦି ଏହି ଦୁଇ ଯୋଡ଼ି ରହିବେ ତାହେଲେ ସହଜରେ ଏହି ମ୍ୟାଚ୍କୁ ଟାଣିକି ନେଇଯିବେ। ଆଉ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ରିକି ପଣ୍ଟିଂ ଯେଉଁ ଚ୍ୟାଲେଞ୍ଜ ମାରିଥିଲେ, ତାଙ୍କ ମୁହଁ ବି ଏ ଭୟଙ୍କର ମାଡ଼ ଦେଖି ଶୁଖି ଶୁଖି ଯାଉଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ସବୁକିଛି ଠିକ୍ଠାକ୍ ଚାଲୁଥିଲା, ଯେତେବେଳେ ରନ୍ର ବର୍ଷା ହେଉଥିଲା, ଯେତେବେଳେ ଭାରତୀୟ ଦର୍ଶକମାନେ ଖୁସିରେ ଝୁମୁଥିଲେ ଏହି ମ୍ୟାଚ୍ ଆମେ ଜିତିଯିବୁ ବୋଲି, ସେଇ ସମୟରେ ଭାରତକୁ ଲାଗିଥିଲା ବଡ଼ ଝଟକା। ମାନେ ଲମ୍ବା ସଟ୍ ମାରିବା ଚକ୍କରରେ ବୀରେନ୍ଦ୍ର ସେହ୍ୱାଗ ଆଉଟ୍ ହେଇଯାଇଥିଲେ। ଆଉ ତାଙ୍କ ଜାଗା ପୂରଣ କରିବାକୁ ଆସନ୍ତି ଗୌତମ ଗମ୍ଭୀର। ଯେତେବେଳେ ବୀରେନ୍ଦ୍ର ସେହ୍ୱାଗ ଆଉଟ୍ ହେଇଯାଇଥିଲେ, ସେତେବେଳେ ଅଷ୍ଟ୍ରେଲିଆ ଖେଳାଳିମାନେ ଖୁସିରେ ପାଗଳ ଭଳିଆ ହେଉଥିଲେ। ଆଉ ବୀରେନ୍ଦ୍ର ସେହ୍ୱାଗଙ୍କ ଜାଗା ପୂରଣ କରିବାକୁ ଆସନ୍ତି ଗୌତମ ଗମ୍ଭୀର। ଏଠି ଖେଳ ମାତ୍ର 9 ଓଭର ଆଗକୁ ଯାଇଥିଲା ଆଉ ଭାରତୀୟ ସ୍କୋର ବୋର୍ଡରେ 66 ରନ୍ ଦେଖାଯାଉଥିଲା। ଆଉ ଏଠି ସିଚୁଏସନକୁ ଦେଖି ପ୍ରତିଟି ଭାରତୀୟ ଦର୍ଶକମାନେ ଏଇଆ ଭାବୁଥିଲେ, ଏ ମ୍ୟାଚ୍କୁ ବୋଧେ ଆମେ ହରେଇ ଦେବା। କିନ୍ତୁ ସଚିନ ତେନ୍ଦୁଲକରଙ୍କୁ ପିଚ୍ ଉପରେ ଦେଖି ସବୁ ଭାରତୀୟ ଦର୍ଶକମାନେ ଏଇଆ ବି ଭାବୁଥିଲେ, କ୍ରିକେଟର ଭଗବାନ ଅଛନ୍ତି ମାନେ କିଛି ବି ହେଇପାରିବ। ଆଉ ସଚିନ ତେନ୍ଦୁଲକର ବୀରେନ୍ଦ୍ର ସେହ୍ୱାଗ ଗଲା ପରେ ବି ସେମ୍ ଷ୍ଟ୍ରାଟେଜିରେ ଅଷ୍ଟ୍ରେଲିଆର ବୋଲରମାନଙ୍କ ବଲ୍କୁ ମାରି ଚାଲୁଥିଲେ। ଆଉ ସଚିନ ତେନ୍ଦୁଲକରଙ୍କର ଏ ସଟ୍ ଦେଖି ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ଭିତରେ ଭାଳେଣି ପଡ଼ିଯାଇଥିଲା, ଯଦି ଆମେ ସଚିନକୁ ଆଉଟ୍ ନ କରିବା ତାହେଲେ ମ୍ୟାଚ୍କୁ ସଚିନ ତେନ୍ଦୁଲକର ଛଡ଼େଇକି ନେଇଯିବେ। କିନ୍ତୁ ଯେତେବେଳେ ସ୍ଥିତି ଟିକେ ସ୍ୱାଭାବିକ ସ୍ଥିତିକୁ ଆସିଥିଲା, ସେତେବେଳେ ଭାରତକୁ ଲାଗିଥିଲା ଆଉ ଗୋଟେ ଝଟକା, ମାନେ ଗୌତମ ଗମ୍ଭୀର ବି ମାତ୍ର 8 ରନ୍ କରି ଆଉଟ୍ ହେଇ ସଚିନଙ୍କ ସାଥ ଛାଡ଼ି ଦେଇଥିଲେ। ଏବେ ଗୌତମ ଗମ୍ଭୀରଙ୍କ ଜାଗା ପୂରଣ କରିବାକୁ ଆସନ୍ତି ସିକ୍ସର କିଙ୍ଗ ୟୁବରାଜ ସିଂ। ଆଉ ଏଠି ୟୁବରାଜ ସିଂ ବି ଲମ୍ବା ସମୟ ପର୍ଯ୍ୟନ୍ତ ଖେଳି ନପାରି ମାତ୍ର 9 ରନ୍ କରି ସଚିନଙ୍କ ସାଥ ଛାଡ଼ି ଦିଅନ୍ତି। ଆଉ ଏବେ ଆସନ୍ତି ଭାରତର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ସଚିନଙ୍କ ଆଖି ଆଗରେ ଟାର୍ଗେଟ ବଡ଼ ଥିଲା, ତା ସହିତ ଅଷ୍ଟ୍ରେଲିଆର କ୍ୟାପ୍ଟେନର ସେ ଯେଉଁ ଡାଇଲଗ ବାର ବାର କାନର ପର୍ଦ୍ଦାରେ ବାଜୁଥିଲା, ଯେତେବେଳେ ଚ୍ୟାଲେଞ୍ଜ ବହୁତ ବଡ଼ ଥିଲା, ସେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ କଙ୍ଗାରୁମାନେ ଶିକାର କରିନିଅନ୍ତି। ଆଉ ମହେନ୍ଦ୍ର ସିଂ ଧୋନିଙ୍କ ଜାଗା ପୂରଣ କରିବାକୁ ଆସନ୍ତି ସୁରେଶ ରାଇନା। ଆଉ ଏଠି 81 ବଲରେ ସଚିନ ତେନ୍ଦୁଲକରଙ୍କର ସେଞ୍ଚୁରୀ ପୁରା ହେଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଠି 20 ଓଭରରେ ଦରକାର ହେଉଥିଲା 150 ରନ୍। ଆଉ ଯୋଉ ସ୍ପିଡରେ ସଚିନ ତେନ୍ଦୁଲକର ଖେଳୁଥିଲେ, ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ଭିତରେ ଭାଳେଣି ପଡ଼ିଯାଇଥିଲା, ଯଦି ସଚିନ ତେନ୍ଦୁଲକର ଆଉ କିଛି ସମୟ ରୁହନ୍ତି, ତାହେଲେ ମ୍ୟାଚ୍ର ସ୍ଥିତି କିଛି ଅଲଗା ହେଇଯିବ। ସଚିନ ତେନ୍ଦୁଲକର ଅଷ୍ଟ୍ରେଲିଆର ବୋଲରମାନଙ୍କ ବଲକୁ ସିଚୁଏସନ ଅନୁସାରେ ମାରୁଥିଲେ। ଆଉ ଏଠି ଦରକାର ହେଉଥିଲା 60 ବଲରେ 75 ରନ୍। ଆଉ ୟା ଭିତରେ ଭାରତକୁ ଲାଗିଥିଲା ବଡ଼ ଝଟକା। କଙ୍ଗାରୁମାନେ ସୁରେଶ ରାଇନାକୁ ବି ଶିକାର କରିନିଅନ୍ତି। ଆଉ ସୁରେଶ ରାଇନାଙ୍କ ଜାଗା ପୂରଣ କରିବାକୁ ଆସନ୍ତି ହରଭଜନ ସିଂ। କିନ୍ତୁ ସଚିନ ତେନ୍ଦୁଲକର ଏବେ ବି ପିଚ୍ ଉପରେ ସମାନ ଷ୍ଟ୍ରାଟେଜିରେ ଖେଳୁଥାନ୍ତି। କିଛି ସମୟ ପରେ ହରଭଜନ ସିଂ ବି ସଚିନ ତେନ୍ଦୁଲକରଙ୍କ ସାଥ ଛାଡ଼ି ଦିଅନ୍ତି। ଗୋଟେ ପଟରେ ସଚିନ ତେନ୍ଦୁଲକର ଥିଲେ ତ ଆର ପଟରେ ୱିକେଟ ପରେ ୱିକେଟ ଚାଲି ଯାଉଥିଲା। ଏବେ ହରଭଜନଙ୍କ ଜାଗା ପୂରଣ କରିବାକୁ ଆସନ୍ତି ରବୀନ୍ଦ୍ର ଜାଡେଜା। ଗୋଟେ ପଟରେ ୱିକେଟ ପରେ ୱିକେଟ ଚାଲି ଯାଉଥିଲା ସତ, କିନ୍ତୁ ଗୋଟେ ପଟରେ ଥିଲେ ସଚିନ ତେନ୍ଦୁଲକର। ଏଇଟା ଭାରତୀୟ ଦର୍ଶକମାନଙ୍କୁ ଗୋଟେ ସାହସ ଦଉଥିଲା, ଗୋଟେ ଆଶା, ଭରସା, ବିଶ୍ୱାସ ମିଳୁଥିଲା, ଯାହା ବି ହଉ ସଚିନ ତେନ୍ଦୁଲକର ଅଛନ୍ତି ମାନେ କିଛି ବି ହେଇପାରିବ। କିନ୍ତୁ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଭାଙ୍ଗି ଯାଇଥିଲା ଯେତେବେଳେ କଙ୍ଗାରୁମାନେ ସଚିନ ତେନ୍ଦୁଲକରଙ୍କୁ ଶିକାର କରିନେଇଥିଲେ। 175 ରନ୍ କରି ସଚିନ ତେନ୍ଦୁଲକର ଅଷ୍ଟ୍ରେଲିଆ ବୋଲରମାନଙ୍କ ବଲକୁ ନିର୍ଘାତ ମାଡ଼ ମାରି ପାଭଲିଆନ ଆଡ଼କୁ ଯାଉଥିଲେ। ଏଇଟା ସତ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଏହି ମ୍ୟାଚକୁ 4 ରନ୍ରେ ଜିତି ଯାଇଥିଲା, ମାତ୍ର 4 ରନ୍ରେ ଜିତି ଯାଇଥିଲା। କିନ୍ତୁ ଜିତିକି ବି ହାରି ଯାଇଥିଲା। କାହିଁକି ନା କ୍ରିକେଟର ଭଗବାନ ଅଷ୍ଟ୍ରେଲିଆର ବୋଲରମାନଙ୍କ ବଲକୁ ଯେଉଁ ଟାଇପ୍ର ପ୍ରହାର କରିଥିଲେ, ଅଷ୍ଟ୍ରେଲିଆର ଖେଳାଳିମାନେ ମ୍ୟାଚକୁ ଡରି ଡରି ଜିତିଥିଲେ। ଯଦି ଆଉ କୌଣସି ବ୍ୟାଟ୍ସମ୍ୟାନ୍ କିଛି ସମୟ ସ୍ଥିର ହେଇକି ରହିଯାଇଥାନ୍ତେ, ବୋଧହୁଏ ମ୍ୟାଚ୍ର ସ୍ଥିତି କିଛି ଅଲଗା ଥିଲା। ଆଉ ରିକି ପଣ୍ଟିଂ ଯେଉଁ ଡାଇଲଗ ମାରୁଥିଲେ, ରିକି ପଣ୍ଟିଂ ଯେଉଁ ଚ୍ୟାଲେଞ୍ଜ ମାରୁଥିଲେ, ଶେଷରେ ଏଇ ମ୍ୟାଚ୍ ଜିତିକି ରିକି ପଣ୍ଟିଂଙ୍କ ମୁହଁ ବି ତଳକୁ ହେଇଯାଇଥିଲା। କାହିଁକି ନା ସଚିନ ତେନ୍ଦୁଲକର, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଧୂଆଁଧାର ଖେଳ ଖେଳିଥିଲେ। ଆଉ ଷ୍ଟାଡିୟମରେ ବସିଥିବା ଖାଲି ଭାରତୀୟ ଦର୍ଶକ ନୁହେଁ, ଅଷ୍ଟ୍ରେଲିଆର ଦର୍ଶକମାନେ ମଧ୍ୟ ସଚିନ ତେନ୍ଦୁଲକରଙ୍କୁ ସ୍ୱାଗତମ ଜଣାଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ୟା ପୂର୍ବରୁ ମୁଁ କ୍ରିକେଟର ଭଗବାନଙ୍କ ଉପରେ ବହୁତ ସାରା ଭିଡ଼ିଓ ବନେଇଛି। କାହିଁକି କେଜାଣି କ୍ରିକେଟର ଭଗବାନଙ୍କ ଉପରେ ଭିଡ଼ିଓ ବନେଇଲେ ମୁଁ ନିଜକୁ ନିଜେ ମୋଟିଭେଟ୍ ହେଇଯାଏ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଦର୍ଶକ ବନ୍ଧୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।